ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 16 ଡିସେମ୍ବର ସୋମବାର। ଆଜି ଦିନ ସାରା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଏଥିସହ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ, ଯାହାଦ୍ୱାରା ସବୁଦିନର ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଏକ ସଙ୍ଗେ 3 କୋଟିଙ୍କୁ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟ କାର୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକ ସଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ମୋଡରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବେ ମାସକୁ 320 କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟର 4 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକ ସାମିଲ ହେବେ। ପରବର୍ତ୍ତୀ ଖବର, ପାଚିକା ସହାୟକଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କୁ ନିନ୍ଦା। ଗଞ୍ଜାମ ସୋରଳ ଷ୍ଟେସନ ଦୁଇ ପାଚିକା ସହାୟକଙ୍କ ମୃତ୍ୟୁ ଘଟଣା ନେଇ ସରକାରଙ୍କ ଉପରେ ବର୍ଷିଲା ଶ୍ରମିକ ସଂଘ। ଭୁବନେଶ୍ୱରରେ AIUTUCର ବୈଠକରେ ସରକାରଙ୍କ ଉପରେ ତୀବ୍ର ଭାବେ ବର୍ଷିଛନ୍ତି ସଂଗଠନର ସଦସ୍ୟ। ଗଞ୍ଜାମ ଜିଲ୍ଲାରୁ ଭୁବନେଶ୍ୱରର ସମାବେଶକୁ ଆସୁଥିବା ସମୟରେ ଦୁଇ ପାଚିକା ସହାୟକଙ୍କ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସରକାରଙ୍କୁ ଦାୟୀ କରିଛି ସଂଘ। ତୁରନ୍ତ ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ପାଚିକା ସଂଘ। ପରବର୍ତ୍ତୀ ଖବର, ଖଣି ଅଞ୍ଚଳରେ ବଢୁଛି ପ୍ରଦୂଷଣ। ଖଣି ଖନନ, ହଜାର ହଜାର ଗାଡ଼ି ଚଳାଚଳ, ପ୍ଲାଣ୍ଟର ଧୂଆଁ ଏବଂ ବର୍ଜ୍ୟବସ୍ତୁ, ଯାହାଫଳରେ ବଢୁଛି ପ୍ରଦୂଷଣ, ଜନଜୀବନକୁ କଲବଲ କରୁଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣର ମାତ୍ରା। ପରିବେଶ ପ୍ରଦୂଷଣ କାରଣରୁ ରୋଗାକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଯୋଡ଼ା ଅଞ୍ଚଳରେ ଏତେ ପରିମାଣର ପ୍ରଦୂଷଣ ହେଉଛି, ରାସ୍ତାଘାଟରେ ଚାଲିକି ଯିବା ମଧ୍ୟ ସମ୍ଭବ ହେଉନାହିଁ। ଯେଉଁ ଅଞ୍ଚଳର ରାଜସ୍ୱରେ ରାଜକୋଷ ଭରପୁର, ସେହି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କାହାରି ନିଘା ନାହିଁ। ପ୍ରଦୂଷଣ ମାପିବା ପାଇଁ ଚାରୋଟି ସ୍ଥାନରେ ମେସିନ୍ ଲଗାଯାଇଛି। ଏତିକିରେ ଶୋଇପଡ଼ିଛି ପ୍ରଦୂଷଣ ବିଭାଗ। ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯାଉନାହିଁ କିମ୍ବା ପ୍ରଦୂଷଣକୁ ରୋକିବାକୁ କୌଣସି ଚେଷ୍ଟା କରାଯାଉନଥିବା କିମ୍ବା ପ୍ରଦୂଷଣକୁ ରୋକିବା ପାଇଁ କୌଣସି ଚେଷ୍ଟା କରାଯାଇନଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପେସେଣ୍ଟ ଟ୍ରାକିଂ ସିଷ୍ଟମ। ଏବେ ପେସେଣ୍ଟଙ୍କ ଗତିବିଧି ତଥ୍ୟ ରଖିବ ସ୍ୱାସ୍ଥ୍ୟ ବିଭାଗ। ସରକାରୀ ମେଡିକାଲରେ ଖୁବ୍ ଶୀଘ୍ର ହେବ ପେସେଣ୍ଟ ଟ୍ରାକିଂ ସିଷ୍ଟମ। ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର। ଖୁବ୍ ଶୀଘ୍ର ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ପେସେଣ୍ଟ ଟ୍ରାକିଂ ଓ ବାୟୋମେଟ୍ରିକ୍ ସିଷ୍ଟମ। ପ୍ରାଇଭେଟ ହସ୍ପିଟାଲ ଭଳି ସରକାରୀ ହସ୍ପିଟାଲରେ ମଧ୍ୟ ସବୁ ପେସେଣ୍ଟଙ୍କ ଡିଟେଲ ରହିବ। PHCରୁ CHC ବା ଅନ୍ୟ ସ୍ଥାନକୁ ରେଫର ହେଲେ ନ୍ୟାସନାଲ ହେଲ୍ଥ ଡିଜିଟାଲ ମିଶନ ଆଧାରରେ ଡିଜିଟାଲ ତଥ୍ୟ ରଖାଯିବ। ସେହିପରି ପ୍ରଧାନମନ୍ତ୍ରୀ ସର୍ବସ୍ୱାସ୍ଥ୍ୟ ଯୋଜନାରେ ଆଗାମୀ 2 ବର୍ଷରେ ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର, ଯେଉଁଠି 3 ଜଣ ପାରା ମେଡିକାଲ ଷ୍ଟାଫ୍, ଜଣେ ଯୋଗ ଟିଚର ଓ ANM GNM ରହିବେ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଦେବ ନ୍ୟୁଜ୍ ଚ୍ୟାନେଲ 127 କୋଟି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଭୁଲ ମନ୍ତବ୍ୟ ଦେବା ABC ନ୍ୟୁଜ୍କୁ ମହଙ୍ଗା ପଡ଼ିଛି। ବର୍ତ୍ତମାନ ଚ୍ୟାନେଲକୁ 15 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ଟ୍ରମ୍ପଙ୍କ ଦ୍ୱାରା ଦାଖଲ ହୋଇଥିବା ମାନହାନି ମାମଲାରେ 127 କୋଟି ଟଙ୍କା ଦେବାକୁ ପଡ଼ିବ। ଏହି ମାମଲାର ସମାଧାନ ପାଇଁ ଚ୍ୟାନେଲ ରାଜି ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ କଟା ହେଲା କେକ୍। ଭେଟରାନ ହିନ୍ଦୀ ସିନେମା ଅଭିନେତା ରାଜ କପୁରଙ୍କ କେବଳ ଭାରତରେ ନୁହେଁ, ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ପ୍ରଶଂସକ ରହିଛନ୍ତି। ସମ୍ପ୍ରତି କପୁର ପରିବାର ତାଙ୍କର 100ତମ ଜନ୍ମ ବାର୍ଷିକୀକୁ ବହୁତ ବଡ଼ ଉତ୍ସବ ଆକାରରେ ପାଳନ କରନ୍ତି। ଏହି ଅବସରରେ କପୁର ପରିବାର 3 ଦିନ ଧରି ରାଜ କପୁର ଚଳଚ୍ଚିତ୍ର ମହୋତ୍ସବର ଆୟୋଜନ କରିଛନ୍ତି। ଏହି ଉତ୍ସବ ପାଳନ ପାଇଁ ସମଗ୍ର କପୁର ପରିବାର ଏକତ୍ରିତ ହୋଇଛନ୍ତି, ଯେଉଁ ପ୍ରସ୍ତୁତି ଦୀର୍ଘ ଦିନ ଧରି ଚାଲି ଆସୁଛି। ନିକଟରେ ପୁରା କପୁର ପରିବାର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲେ, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାଜ କପୁରଙ୍କ 100ତମ ଜନ୍ମ ବାର୍ଷିକୀ ପାକିସ୍ତାନରେ ମଧ୍ୟ ପାଳନ କରାଯାଉଛି। ପରବର୍ତ୍ତୀ ଖବର, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲା ଜୟପୁର ଫୁଲବାଟଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିକାଶମୂଳକ କାର୍ଯ୍ୟର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା, ସରକାରୀ ଆବାସିକ ଗୃହ, ଏୟାରପୋର୍ଟର ନବନିର୍ମିତ ଟର୍ମିନାଲ କୋଠା ଲୋକାର୍ପଣ କରିଛନ୍ତି। ଏହାସହ ସରକାରୀ ସେବିକା ମହାବିଦ୍ୟାଳୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 7 ମହଲା ବିଶିଷ୍ଟ ନୂତନ କୋଠା ଲୋକାର୍ପଣ ହୋଇଛି। ଆଧୁନିକ ସୁବିଧା ଥିବା 142 କୋଟି ଟଙ୍କା ବିନିମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ଖବର, ଯାତ୍ରା ପାର୍ଟି ମ୍ୟାନେଜର ଅଟକ। କଟକ ସାଲେପୁରରେ ଯାତ୍ରା ପାର୍ଟି ଲୁହା ଗେଟ୍ ତୋରଣ ଭୁଶୁଡ଼ିବା ଘଟଣାରେ ଯାତ୍ରା ପାର୍ଟି ମ୍ୟାନେଜର ଅଟକ ଅଛନ୍ତି। ପୋଲିସ ଯାତ୍ରା ପାର୍ଟି ମ୍ୟାନେଜରକୁ ଅଟକ ରଖି ପଚରାଉଚରା କରୁଛି। ତୋରଣ ଭୁଶୁଡ଼ିବା ଘଟଣାରେ 25ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ସେମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ସାଲେପୁର ରାଇସୁଙ୍ଗୁଡ଼ା ଶନି ପଡ଼ିଆରେ ରାଜାରାଣୀ ରଙ୍ଗମଞ୍ଚର ନାଟକ ମଞ୍ଚସ୍ଥ ହେବାର ଥିଲା। ତେବେ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଲୁହା ଗେଟ୍ ତୋରଣ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ଖବର, 10 ଡିଗ୍ରୀ ତଳେ 8ଟି ସହର। ଖସୁଛି ପାରଦ, ବଢୁଛି ଶୀତର ପ୍ରକୋପ, ଥରୁଛି ସାରା ଓଡ଼ିଶା। ଅର୍ଥାତ୍ 16 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ।
ରହିବ। ଆଗାମୀ 2 ଦିନ ଯାଏଁ ଶୀତରେ ଥରିବ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି ଓ କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ନିଖୋଜ ପଛରେ ହସିନାଙ୍କ ହାତ। ବାଂଲାଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନ୍ତରୀଣ ୟୁନିସ୍ ସରକାର। ଦେଶରୁ ଲୋକଙ୍କୁ ଗାୟବ କରୁଛନ୍ତି ହସିନା, ଏଭଳି ଅଭିଯୋଗ ଆଣିଛନ୍ତି ୟୁନୁସ୍। ଲଗାତାର ଦେଶରୁ ଲୋକ ନିଖୋଜ ହେବା ପରେ ସରକାରଙ୍କ ପକ୍ଷରୁ ଏକ ଯାଞ୍ଚ କମିଟି ଗଠନ କରିଥିଲେ। ଏହି କମିଟି ରିପୋର୍ଟ ଅନୁସାରେ ହସିନା ଓ ତାଙ୍କ ଇଙ୍ଗିତରେ କାମ କରୁଥିବା ଶୀର୍ଷ ପୋଲିସ ଅଧିକାରୀଙ୍କ ନାଁରେ ଠୋସ୍ ପ୍ରମାଣ ରହିଛି। କମିଟି ଯେଉଁ ରିପୋର୍ଟ ଦାଖଲ କରିଛି, ତା ନାଁ ରହିଛି ସତ୍ୟର ଖୁଲାସା। ପରବର୍ତ୍ତୀ ଖବର, ପରବ ମଞ୍ଚରେ ପଲିଟିକ୍ସ। ପରବ ମଞ୍ଚରେ ସାଂସଦ ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି, ସମାଧାନ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟର ପରବ ମଞ୍ଚ ପାଲଟିଗଲା ରାଜନୈତିକ ମଞ୍ଚ। ପରବ ମଞ୍ଚରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ନବରଙ୍ଗପୁରର ସାଂସଦ ବଳଭଦ୍ର ମାଝୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସାଂସଦ ବଳଭଦ୍ର ମାଝୀ କହିଲେ, ପରବ ଏକ ସାଂସ୍କୃତିକ ମଞ୍ଚ, ଏଠାରେ କୌଣସି ରାଜନୈତିକ ବୟାନବାଜି ହେବା କଥା ନୁହେଁ। ବିଧାୟକ ତାରା ବାହିନୀପତି କହିଥିଲେ, ଆମ ଭିତରେ କିଛି କଥା ଅବୁଝା ଥିଲା, ତାହା ସମାଧାନ ହୋଇଗଲା। ପରବର୍ତ୍ତୀ ଖବର, ରାଜ୍ୟରେ ଗାଳି, ଦିଲ୍ଲୀରେ କୋଳାକୋଳି। ବିଜେଡି ବିଜେପି ସମ୍ପର୍କକୁ ନେଇ ବଡ଼ ଖୁଲାସା କରିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ନିର୍ବାଚନ ପରାଜୟ ପରେ ରାଜ୍ୟରେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ବଢୁଥିବା ବେଳେ ଦିଲ୍ଲୀର ଚିତ୍ର ପଦାରେ ପଡ଼ିଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନାହିଁ ବିଜେଡି। ଏନେଇ ଆସିଛି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ବଡ଼ ବୟାନ। ନିରଞ୍ଜନ କହିଛନ୍ତି, ଆମେ ରାଜ୍ୟସଭାର ଅଧ୍ୟକ୍ଷଙ୍କ ସପକ୍ଷରେ ବିଜେଡି ଏହି ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିବ ନାହିଁ। ପରବର୍ତ୍ତୀ ଖବର, ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ। ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ ବୋଲି ସୂଚନା ଆସିଛି। ଶ୍ରୀମନ୍ଦିର ଭିତରେ ମିଳୁଥିବା ଖଜା ହିଁ ମହାପ୍ରସାଦ। ଯଦି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ବାହାରୁ ଖଜା କିଣୁଛନ୍ତି, ତେବେ ଭଲ ଜିନିଷରେ ତିଆରି ଖଜା ନିଅନ୍ତୁ, କିନ୍ତୁ ମହାପ୍ରସାଦ ଭାବି ଏହାକୁ କିଣନ୍ତୁ ନାହିଁ। ବ୍ୟବସାୟୀମାନେ ମହାପ୍ରସାଦ କହି ବିକ୍ରି କରନ୍ତୁ ନାହିଁ। ଯଦି ଏଭଳି କିଛି ନଜର ଆସେ, ତେବେ ସେହି ବ୍ୟବସାୟୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ମନ୍ଦିର ଭିତରେ ଜଳିଗଲେ ମହିଳା। ଘଟଗାଁ ତାରିଣୀ ମନ୍ଦିରରେ ଅଘଟଣ। ଦୀପ ଷ୍ଟାଣ୍ଡରେ ଦୀପ ଜାଳୁଥିବା ବେଳେ ମହିଳାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ସାରା ଶରୀରରେ ବ୍ୟାପି ଯାଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କୁରୁଣ୍ଠି ଗାଁର ମୀନାକ୍ଷୀ ବରାଳ। ପରବର୍ତ୍ତୀ ଖବର, 5 ୱିକେଟ୍ ନେଇ ଇତିହାସ ରଚିଲେ ବୁମରା। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ବ୍ରିସବେନ୍ର ଗାବା ଷ୍ଟାଡିୟମରେ ଖେଳାଯାଉଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଶନିବାର ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦିନ ବର୍ଷା ଯୋଗୁଁ ବ୍ୟାହତ ହୋଇଥିଲା ଖେଳ। କେବଳ 13 ଓଭର ଖେଳାଯାଇ ପାରିଥିଲା। ମ୍ୟାଚ୍ର ଦ୍ୱିତୀୟ ଦିନ ରବିବାର ଅନୁଷ୍ଠିତ ହୋଇଥିଲା। ପ୍ରଥମ ବ୍ୟାଟିଂରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ ପରେ 405 ରନ୍ ସଂଗ୍ରହ କରିଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ମିଚେଲ ଷ୍ଟାର୍କ 7 ରନ୍ରେ ଅପରାଜିତ ଥିବାବେଳେ ଆଲେକ୍ସ କେରି 45 ରନ୍ରେ ଅପରାଜିତ ରହିଛନ୍ତି। ଟ୍ରାଭିସ୍ ହେଡ୍ 152 ରନ୍ ଏବଂ ଷ୍ଟିଭ୍ ସ୍ମିଥ୍ 101 ରନ୍ ସଂଗ୍ରହ କରିଛନ୍ତି। ଜସପ୍ରୀତ ବୁମରା ଭାରତ ପାଇଁ 5ଟି ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, କାଲକାଜୀରୁ ଅତିଶ, ନୂଆଦିଲ୍ଲୀରୁ ଭାଗ୍ୟ ପରୀକ୍ଷା କରିବେ କେଜରିୱାଲ। ନୂଆଦିଲ୍ଲୀରୁ ନିର୍ବାଚନ ଲଢ଼ିବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ସେ ପୁଣି ଥରେ ଏଠୁ କରିବେ ନିଜ ଭାଗ୍ୟ ପରୀକ୍ଷା। ସେହିପରି କାଲକାଜୀରୁ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶା। ସେ ମଧ୍ୟ ପୁଣି ଏଠୁ ହିଁ ନିର୍ବାଚନ ଲଢ଼ିବେ। ଆପ୍ ଜାରି କରିଥିବା ତାର ଚତୁର୍ଥ ପ୍ରାର୍ଥୀ ତାଲିକାରୁ ଏହା ଜଣାପଡ଼ିଛି। ଆସନ୍ତା ବର୍ଷ ପଡ଼ିବ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ୍ ସରକାର ନେଇପାରିବ ନାହିଁ କାର୍ଯ୍ୟାନୁଷ୍ଠାନ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। କହିଛନ୍ତି, ଆଇନ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ କହୁଛନ୍ତି ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ହେଲେ ଏହି କଥା ବିଶ୍ୱାସ ହେଉନି। ନିର୍ବାଚନ ସମୟରେ ବହୁତ ଜୋରରେ କଥା ଉଠିଲା। ବିଜେଡିର ମୁଖପାତ୍ର ସାଜି କୁଟେ ଓ ଆଶିଷ ସିଂ ପ୍ରଶାସନ ଚଳାଉଛନ୍ତି ଅଫିସର। ଏହାକୁ ପ୍ରସଙ୍ଗ କରି ନିର୍ବାଚନ ମଧ୍ୟ ବିଜେପି ଲଢ଼ିଥିଲା। ହେଲେ କିଛି ଦିନ ତଳେ ଉଭୟଙ୍କୁ ଦିଲ୍ଲୀରେ ଭଲ ଜାଗାରେ ଉଭୟଙ୍କୁ ରଖିଥିଲେ। ବିଜେଡି ବିଜେପି ମଧ୍ୟରେ ପ୍ରକୃତରେ ଅଘୋଷିତ ମେଣ୍ଟ ରହିଛି। ସେମାନେ ଭାଇ ଭାଇ ହୋଇ ରହିଛନ୍ତି। ତେଣୁ ବିଷ୍ଣୁପଦଙ୍କ ବିରୋଧରେ ଏହି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ପରବର୍ତ୍ତୀ ଖବର, ମରାମତି ପରେ ହେବ ଗଣତି ମଣତି। ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି ନିଷ୍ପତ୍ତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ 5 ଘଣ୍ଟା ପର୍ଯ୍ୟନ୍ତ ମରାମତି ପାଇଁ ସମୟ ଧାର୍ଯ୍ୟ ରହିଛି। ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଗତ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା ହୋଇଥିଲା।
ଭିତର ଓ ବାହାର ରତ୍ନଭଣ୍ଡାରର ମରାମତି ଲକ୍ଷ୍ୟ ରଖାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି। ଆସିଲା ପରବର୍ତ୍ତୀ ଖବର, 17ରୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। 48 ଘଣ୍ଟିଆ ସତର୍କତା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଶୀତଲହର ଜାରି ଥିବାବେଳେ ପାରଦ ତଳକୁ ଖସୁଥିବାର ଦେଖିବାକୁ ମିଳିଛି। ସେହି ଅନୁସାରେ ଜାଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ 48 ଘଣ୍ଟିଆ ସତର୍କ ସୂଚନା ଜାରି ରହିଛି। 24 ଘଣ୍ଟା ମଧ୍ୟରେ ଜାଡ଼ ଆହୁରି ବଢ଼ିବାର ଆଶଙ୍କା ଅଛି। ସେହିପରି 17 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ପବନର ଦିଗ ପରିବର୍ତ୍ତନକୁ ନେଇ ବଙ୍ଗୋପସାଗରରୁ ଆର୍ଦ୍ରବାୟୁ ପ୍ରବାହିତ ହେଉଛି, ଯେଉଁ କାରଣରୁ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ବର୍ଷା ହେବ। ବର୍ଷା ସାଙ୍ଗକୁ ଶୀତ ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର, କୁମ୍ଭୀର ଗଣନା ପାଇଁ ଭିତରକନିକା ଅଭୟାରଣ୍ୟ ବନ୍ଦ। ଭିତରକନିକା ଜାତୀୟ ଉଦ୍ୟାନରେ 2025 ଜାନୁଆରୀ 14ରୁ 22 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ଏଥିପାଇଁ ପର୍ଯ୍ୟଟକଙ୍କ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଶୀତ ସହ ଅମାବାସ୍ୟା ତିଥିକୁ ଦୃଷ୍ଟିରେ ରଖି କୁମ୍ଭୀର ଗଣନା ପାଇଁ ସମୟ ସ୍ଥିର କରାଯାଇଥାଏ। ଶୀତ ଅଧିକ ହେଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କୁମ୍ଭୀର ନଦୀ ପଠାରେ ଖରା ଖାଇବାକୁ ପଡ଼ି ରହିଥାନ୍ତି। ଭିତରକନିକାର ନଦୀ ନାଳ ମୁଖ୍ୟତଃ ଜୁଆରିଆ ହୋଇଥିବାରୁ, ଅଧିକ ଭଟ୍ଟା ରହୁଥିବାରୁ, ଅମାବାସ୍ୟା ତିଥି ପରେ ଉଚ୍ଚ ଜୁଆର ଆସୁନଥିବାରୁ ନଦୀ ପଠା ବୁଡ଼ି ନଥାଏ। ଏହି ସମୟରେ ଦିନ ଓ ରାତିରେ କୁମ୍ଭୀର ଗଣନା କରିବାକୁ ସୁବିଧା ହୋଇଥାଏ। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗାରେ କୁମ୍ଭୀର ଆତଙ୍କ। ଚନ୍ଦ୍ରଭାଗା ସମୁଦ୍ର କୂଳରେ ଘଡ଼ିଆଳ କୁମ୍ଭୀରମାନଙ୍କ ଆତଙ୍କ। ଏକ ବିଶାଳ ଘଡ଼ିଆଳ ପ୍ରଜାତିର କୁମ୍ଭୀର ବୁଲୁଥିବା ଜଣାପଡ଼ିଛି। କୁମ୍ଭୀରକୁ ଧରିବା ପାଇଁ ପୁରୀ ଜିଲ୍ଲା ବନ ବିଭାଗ ଅଧିକାରୀ ସମେତ ଅନେକ ବନ କର୍ମଚାରୀ ସାମିଲ ଅଛନ୍ତି। ନନ୍ଦନକାନନରୁ ସ୍ୱତନ୍ତ୍ର 9 ଜଣିଆ ଉଦ୍ଧାରକାରୀ ଦଳ ସମୁଦ୍ର କୂଳରେ ପହଞ୍ଚି କୁମ୍ଭୀରକୁ ଧରିବାର ପ୍ରୟାସ କରିଛନ୍ତି। 7 ଘଣ୍ଟା ଧରି ବନ ବିଭାଗର ଅଧିକାରୀ ଘଡ଼ିଆଳ କୁମ୍ଭୀରକୁ ଖୋଜିବାରେ ଲାଗିଛନ୍ତି। ଆସିଲା ପରବର୍ତ୍ତୀ ଖବର, ଖୋର୍ଦ୍ଧାରୁ ଉଠିବ କ୍ୟାବିନ୍। ଖୋର୍ଦ୍ଧା ସହରକୁ କ୍ୟାବିନ୍ ମୁକ୍ତ କରିବାକୁ ପ୍ରଶାସନର ପଦକ୍ଷେପକୁ ଜୋରଦାର ବିରୋଧ। ଗତ 10 ତାରିଖରେ 166 କ୍ୟାବିନ୍ ବ୍ୟବସାୟୀଙ୍କୁ ଉଚ୍ଛେଦ କରି ଟିଏଲସି ଭେଣ୍ଡିଂ ଜୋନ୍ ଥଇଥାନ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ବ୍ୟବସାୟୀ ଓ ବିଭିନ୍ନ ରାଜନୈତିକ ଦଳ ଏହାକୁ ବିରୋଧ କରିଥିଲେ। ବ୍ୟବସାୟୀମାନେ ମାଗିଥିବା 5 ଦିନର ସମୟ ଆଜି ପୂରିଯାଇଛି। ଏହି ପ୍ରସଙ୍ଗକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ବିଜେଡି ଓ କଂଗ୍ରେସ ବ୍ୟବସାୟୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ବିନା ଟେଣ୍ଡରରେ ବାଣ୍ଟୁଥିଲେ କାମ। ସିବିଆଇ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଡାକରା ଆସିବା ପରେ ନେତା ବାବୁଙ୍କ ଛାତି ଧଡ଼ଧଡ଼। କେମିତି ନିଜ ପଦବୀର ଅପବ୍ୟବହାର କରି କଣ୍ଟ୍ରାକ୍ଟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ସ୍କାନରକୁ ଆସିଛନ୍ତି ବିଷ୍ଣୁପଦ ଅଡ଼ୁଆରେ ପଡ଼ିଲେ, ତାହା ସାମ୍ନାକୁ ଆସିଛି। ସେପଟେ ରବିବାର ସତ୍ତ୍ୱେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଯାଇ ଘାଣ୍ଟିଛି ସିବିଆଇ। ପରବର୍ତ୍ତୀ ଖବର, ଫଡନାଭିସଙ୍କ ନୂଆ ଟିମ୍। ମହାରାଷ୍ଟ୍ରରେ ଫଡନାଭିସ ସରକାରଙ୍କ ନୂଆ ଟିମ୍ ଆସିଲା। ନାଗପୁରରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଫଡନାଭିସ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମାରୋହରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପସ୍ଥିତ ଥିଲେ। ଏହି ସମୟରେ 39 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପରବର୍ତ୍ତୀ ଖବର, ଟାଇମ୍ ପାସ୍ ସାହିତ୍ୟ ପର୍ବ ଚାରଣରେ ଭାଗ ନେଲେ 24 କବି, ଲୋକାର୍ପିତ ହେଲା 12ଟି ପୁସ୍ତକ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଷଷ୍ଠ ରାଜ୍ୟ ପୁସ୍ତକ ମହୋତ୍ସବ ଅବସରରେ ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥା ଟାଇମ୍ ପାସ୍ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ଅଭିନବ ସାହିତ୍ୟ ପର୍ବ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଚୋରଙ୍କ ଟାର୍ଗେଟ। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକଙ୍କୁ ଅନ୍ତଃରାଜ୍ୟ ଚୋରମାନେ ଟାର୍ଗେଟ କରିଛନ୍ତି। ଦେଶ ବିଦେଶରୁ ପ୍ରତ୍ୟେକ ଦିନ ଆସୁଥିବା ପର୍ଯ୍ୟଟକମାନେ ଦାମୀ ମୋବାଇଲ ରଖିଥିବେ ଭାବି ଚୋରମାନେ ଟାର୍ଗେଟ କରୁଛନ୍ତି। ସବୁଦିନ ଭଳି ଗତକାଲି ଚୋରମାନେ ବର୍ତ୍ତି ପାରିନାହାନ୍ତି। ପୋଲିସ ହାତରେ 4 ମହିଳାଙ୍କ ସମେତ 6 ଜଣ ଅନ୍ତଃରାଜ୍ୟ ଲୁଟେରା ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ନକ୍ସଲ ଦମ୍ପତିଙ୍କ ସହ 5 ହାର୍ଡକୋର ନକ୍ସଲଙ୍କ ଆତ୍ମସମର୍ପଣ, 9 ମାଓବାଦୀ ଗିରଫ। ସୀମାନ୍ତ ଛତିଶଗଡ଼ ସୁକମା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଗମନ ପୂର୍ବରୁ 5 ଜଣ ଦୁର୍ଦ୍ଦାନ୍ତ ନକ୍ସଲଙ୍କ ଆତ୍ମସମର୍ପଣ ଏକ ବଡ଼ ସଫଳତା ବୋଲି ପୋଲିସ କହିଛି। ସୁକମା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି 5 ଜଣ ନକ୍ସଲ ଏସ୍ପି କିରଣ ଚୌହାନଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ନାମରେ 8 ଲକ୍ଷ ଲେଖାଏଁ ପୁରସ୍କାର ରହିଥିବା ବେଳେ ଜଣଙ୍କ ନାମରେ 5 ଲକ୍ଷ ଏବଂ ଅନ୍ୟ 2 ଜଣଙ୍କ ନାମରେ 2 ଲକ୍ଷ ଲେଖାଏଁ ପୁରସ୍କାର ରହିଥିଲା। ପରବର୍ତ୍ତୀ ଖବର, ଇଭିଏମ୍କୁ ଦୋଷ ଦେବା ଛାଡ଼। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ରବିବାର କଂଗ୍ରେସ ଦଳକୁ ଏକ ବଡ଼ ପରାମର୍ଶ ଦେଇଛନ୍ତି। ଅବଦୁଲ୍ଲା କଂଗ୍ରେସ ଦଳକୁ ଇଭିଏମ୍ ବିଷୟରେ ବାରମ୍ବାର ଅଭିଯୋଗ କରିବା ବନ୍ଦ କରିବାକୁ ଏବଂ ନିର୍ବାଚନ ଫଳାଫଳକୁ ଗ୍ରହଣ କରିବାକୁ କହିଛନ୍ତି। ସୂଚନା ମୁତାବକ, ନିକଟରେ ଅନୁଷ୍ଠିତ ଅନେକ ରାଜ୍ୟର ନିର୍ବାଚନରେ ପରାଜୟର ସମ୍ମୁଖୀନ ହେବା ପରେ କଂଗ୍ରେସ ଦଳ ଇଭିଏମ୍ରେ ତ୍ରୁଟି ହୋଇଥିବା ଦାବି କରିଥିଲା। ପ୍ରତିବାଦ ଅଭିଯୋଗ ସମେତ ଅନେକ ପ୍ରସଙ୍ଗରେ ଓମାର ଅବଦୁଲ୍ଲା ମଧ୍ୟ ମତ ରଖିଥିଲେ। ଆସିଲା ପରବର୍ତ୍ତୀ ଖବର, ଜଙ୍ଗଲ ବିଷୟରେ ପଢ଼ିବେ ପିଲା। ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବୈଠକରେ ସେ କହିଛନ୍ତି ଯେ ଜଙ୍ଗଲ ହେଉଛି ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ। ଜଙ୍ଗଲରୁ ହିଁ ଦେଶ ସ୍ୱାଧୀନତାର ନେତୃତ୍ୱ ବିକଶିତ ହୋଇଛି। ଜଙ୍ଗଲ ଆମକୁ ସନ୍ତୁଳିତ ଜୀବନ ପ୍ରଦାନ କରିଥାଏ। ଫରେଷ୍ଟ କଭରେଜ କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟର ସର୍ବାଧିକ ଜଙ୍ଗଲ ସମ୍ପଦ ରହିଥିବା ଅଞ୍ଚଳଗୁଡ଼ିକ ମଧ୍ୟରୁ ସମ୍ବଲପୁର ଅନ୍ୟତମ। 2025ରୁ 2070 ଅର୍ଥାତ୍ ଆସନ୍ତା 45 ବର୍ଷ ମଧ୍ୟରେ ଆମର ଜଙ୍ଗଲ ପରିସୀମାକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରୁ ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ। ପୁରୀ ଶ୍ରୀମନ୍ଦିରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଘୁରି ବୁଲୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଶ୍ରୀମନ୍ଦିରରୁ 7 ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ନାଟମଣ୍ଡପ ସିସିଟିଭି ଯାଞ୍ଚ ପରେ 4 ଜଣ ମହିଳା ଏବଂ 3 ଜଣ ଯୁବକଙ୍କୁ କାବୁ କରିଛି ପୋଲିସ। ଏହା ସହିତ ସେମାନଙ୍କ ପାଖରୁ 22 ଗ୍ରାମର ସୁନା ଚେନ୍, କାର ଏବଂ 4ଟି ମୋବାଇଲ ସହିତ 4000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଆଜିର ଶେଷ ଖବର, ପୋଲିସକୁ ପ୍ରେସିଡେଣ୍ଟ କଲର ଦେଲେ ଅମିତ ଶାହା। କେନ୍ଦ୍ରୀୟ ଗୃହ ଏବଂ ସହଯୋଗ ମନ୍ତ୍ରୀ ଅମିତ ଶାହା ଗତକାଲି ନିଜ ଛତିଶଗଡ଼ ଗସ୍ତର ପ୍ରଥମ ଦିନରେ ଛତିଶଗଡ଼ ପୋଲିସକୁ ପ୍ରେସିଡେଣ୍ଟ କଲର ପ୍ରଦାନ କରିଛନ୍ତି। ଏହି ଅବସରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିଜ ସମ୍ବୋଧନରେ ଅମିତ ଶାହା କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ପ୍ରତୀକ ମିଳିବା ଯେକୌଣସି ସଶସ୍ତ୍ର ବାହିନୀ ପାଇଁ ଅନେକ ଗର୍ବର ବିଷୟ ଏବଂ ନିଜ ସ୍ଥାପନାରେ 25 ବର୍ଷର ଉପଲବ୍ଧିରେ ପୋଲିସ ରାଷ୍ଟ୍ରପତିଙ୍କ ବିଶ୍ୱାସ ଜିତି ଏହି ସମ୍ମାନକୁ ପ୍ରାପ୍ତ କରିଛି। ସେ କହିଛନ୍ତି ଯେ ଛତିଶଗଡ଼ ପୋଲିସ ନିଜର ସାହସ ଏବଂ ଶକ୍ତି ସହ ଦେଶର ସର୍ବଶ୍ରେଷ୍ଠ ପୋଲିସ ଫୋର୍ସଙ୍କ ମଧ୍ୟରୁ ଅନ୍ୟତମ। ଗୃହମନ୍ତ୍ରୀ ବିଶ୍ୱାସ ବ୍ୟକ୍ତ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 31 ମାର୍ଚ୍ଚ 2026 ପୂର୍ବରୁ ଛତିଶଗଡ଼କୁ ନକ୍ସଲବାଦରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦିଆଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଆଉ ଏହି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।